ମାନସିକ ପୂରା କରିବାକୁ ଯାଉଥିଲେ, ମଝି ରାସ୍ତାରେ ଛକିଥିଲା ଯମ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ପରିବାରର 6 ଜଣଙ୍କ ଜୀବନ। ଏଭଳି ଦୁଃଖଦ ଖବର ଆସିଛି ଖଲିକୋଟ ପୁରୁଷୋତ୍ତମପୁର ଅଞ୍ଚଳରୁ। ନୂଆଗାଁ ଏରେଣ୍ଡା ଗାଁର ପ୍ରାୟ 10 ଜଣ ଶ୍ରଦ୍ଧାଳୁ ପୋଲସରା ଥାନା ଅଧୀନ ସିଂହାସନୀ ପୀଠକୁ ଯାଉଥିଲେ। ମାନସିକ ପୂରଣ ପାଇଁ ପୁରା ପରିବାର ଅଟୋର ମାଙ୍କ ପୀଠକୁ ଯାଉଥିଲେ। ତେବେ ଲଡ଼କାପଲ୍ଲୀ ଛକ ନିକଟରେ ଯାତ୍ରୀବାହୀ ବସ୍ ପଛପଟୁ ଆସି ଅଟୋଟିକୁ ଧକ୍କା ଦେଇଥିଲା। କେ ମିଟର ପର୍ଯ୍ୟନ୍ତ ବସ୍ ଘୋଷାଡ଼ି ନେଇଥିଲା। ଅଟୋରେ ଚାପି ହୋଇଯାଇଥିଲେ ଭିତରେ ଥିବା ପରିବାରବର୍ଗ। ସ୍ଥାନୀୟ ଲୋକଙ୍କ ସହାୟତାରେ ସଙ୍ଗେ ସଙ୍ଗେ ଆହତଙ୍କୁ କୋଦଳା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 6 ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ରହିଛନ୍ତି। ଗୁରୁତର ଅନ୍ୟ 4 ଜଣଙ୍କୁ ଏବେ ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ବସ୍ଟିକୁ ଜବତ କରିଛି ପୁରୁଷୋତ୍ତମପୁର ପୋଲିସ। ଡ୍ରାଇଭର ଫେରାର ହୋଇଥିବା ବେଳେ ହେଲ୍ପର ବସ୍କୁ ନେଇ ଥାନାରେ ପହଞ୍ଚିଥିଲେ ଏବଂ ସେ ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହିଛି ଯେ କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା, ତା ଏ ତମାମ ଭିଜୁଆଲରୁ ସ୍ପଷ୍ଟ ହେଉଛି। ଗୋଟେ ପଟେ ଅଟୋକୁ ବସ୍ ପଛପଟୁ ଧକ୍କା ଦେବା ପରେ ଯେଉଁ ଗୁରୁତରମାନେ ରହିଥିଲେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କର ବା 6 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଇଛି। ଏପଟେ ଡ୍ରାଇଭର ଫେରାର ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆଲୋକ ଆମ ସହିତ ବ୍ରହ୍ମପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ଏକ ମର୍ମନ୍ତୁଦ ଦୁର୍ଘଟଣା, 6 ଜଣଙ୍କ ଜୀବନ ଯାଇଥିବା କଥା କୁହାଯାଉଛି।
ନିହାତି ଭାବେ ଦେଖନ୍ତୁ, 6 ଜଣଙ୍କର ତ ଜୀବନ ଯାଇଛି, ଯାହାକି ଗୋଟିଏ ପରିବାର ସିଂହାସିନୀ ଯାଉଥିଲେ। ବର୍ତ୍ତମାନ ଆମେ ସେଇ ସ୍ଥାନ ରହିଛୁ, ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁଠାରେ ଦୁର୍ଘଟଣା ଘଟିଥିଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଠାରୁ ବସ୍କୁ ତ ନିଆଯାଇଛି, ପୁରୁଷୋତ୍ତମପୁର ଥାନା ରଖାଯାଇଛି, କିନ୍ତୁ ଅଟୋଟିକୁ ମଧ୍ୟ ବାହାର କରାଦିଆଯାଇଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯଦି ଏଇ ଯେଉଁ ଘଟଣାଟି ଯାହା ରହିଥିଲା, ଆଜି ସକାଳୁ ଯେତେବେଳେ ଅଙ୍ଗାର ଗାଁରୁ ବ୍ରହ୍ମପୁର ଅଭିମୁଖେ ଡାଇମଣ୍ଡ ନାମକ ଏକ ବସ୍ ଆସୁଥିଲା, ଯେଉଁ ବସ୍ରେ କି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ମଧ୍ୟ ରହିଥିଲେ। ଆଉ ସେପଟେ ଯଦି ଆମେ କହିବା, ଦେଖନ୍ତୁ, ଆରି ଭିତରେ ଯେଉଁ ଅଟୋଟି ଯେଉଁ ରହିଥିଲା, ଚିକିଟି ବ୍ଲକ ଅନ୍ତର୍ଗତ ଅଞ୍ଚଳରୁ ସେଇ ଅଟୋଟି ମଧ୍ୟ ଆସିଥିଲା। ଯେତେବେଳେ କି ଏହି ଘଟଣାଟି ଘଟିଲା, ସେହି ସମୟରେ ଅଟୋଟି, ମୁଁ କ୍ୟାମେରା ପର୍ସନକୁ କହିବି, ଅଟୋଟି ଏହି ରାସ୍ତା ଦେଇ ଆସୁଥିଲା, ଯାହାକି ପୁରୁଷୋତ୍ତମପୁରରୁ ଯାଇଥାନ୍ତା କୋଦଳା ହୋଇ ସିଂହାସିନୀ ଯାଇଥାନ୍ତା। ସେପଟେ କୋଦଳା ଅଙ୍ଗାର ଗାଁରୁ ବାହାରିବା ପରେ ବସ୍ଟି ମଧ୍ୟ କୋଦଳା ଆସିଥିଲା। କୋଦଳା ଆସିବା ପରେ ଏଠାକୁ ପୁରୁଷୋତ୍ତମପୁର ଅଭିମୁଖେ ବାହାରିଥିଲା। କିନ୍ତୁ ଯେତେବେଳେ ବସ୍ଟି ଗୋଟିଏ ଦ୍ରୁତ ଗତିରେ ରହିଥିଲା, ଯାହାଫଳରେ କି ଦୁର୍ଘଟଣା ହୋଇଥିଲା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟିଏ ଚିତ୍ର କହିବି, ବୁଝେଇ ଠିକ୍ସେ ବୁଝେଇଯିବା। ଏଇ ରାସ୍ତା ଦେଇ ବସ୍ ଆସୁଥିଲା ଆଉ ଏହି ସ୍ଥାନରେ ହିଁ ଅଟୋକୁ ପ୍ରଥମେ ଧକ୍କା ମାରିଥିଲା। ଧକ୍କା ମାରିବା ପରେ ପ୍ରଥମେ ଗୋଟିଏ ନିକଟରେ ଗୋଟିଏ ରହିଛି, ଗୋଟିଏ ବଡ଼ ଗଛ ରହିଛି, ପ୍ରଥମେ ସେଇ ଗଛକୁ ଧକ୍କା ଦେଇଥିଲା ଅଟୋଟି। ତା ସହିତ ଆଉ ଗୋଟିଏ ଗଛ ରହିଛି, ଗୋଟିଏ ଗଛକୁ ବାଡ଼େଇବା ହେବା ପରେ ଦ୍ୱିତୀୟରେ ଯେଉଁ ଗଛ ରହିଛି, ସେଇ ଦ୍ୱିତୀୟ ଗଛରେ ମଧ୍ୟ ମାଡ଼ ହୋଇଥିଲା ଆଉ ସେ ଅଟୋଟି ପୁରା ଚାପି ହୋଇଯାଇଥିଲା, ଯାହାଫଳରେ କି ସେଥିରେ 6 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଆଉ ଅନ୍ୟମାନଙ୍କୁ ଯଦି ଆମେ କହିବା, ଅନ୍ୟମାନଙ୍କୁ ମଧ୍ୟ ନିଆଯାଇଛି। ସେମାନଙ୍କୁ ପ୍ରଥମେ କୋଦଳା ହସ୍ପିଟାଲ, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଯେଉଁ 6 ଜଣ ରହିଛନ୍ତି, ଯେଉଁ ମୃତକ ରହିଛନ୍ତି, ସେମାନଙ୍କର ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ ଯେଉଁ କୋଦଳା ହସ୍ପିଟାଲରେ ରଖାଯାଇଛି, ସେଇ କୋଦଳା ହସ୍ପିଟାଲରୁ ସେମାନଙ୍କୁ ନିଆଯିବ, ବ୍ରହ୍ମପୁର ଏମ୍କେସିଜିକୁ ନିଆଯିବ। ସେଠାରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ଆପଣ ଦେଖୁଥିବେ ସେଇ ଚିତ୍ର, ଯେଉଁ ଅଟୋରେ ଯେଉଁ ଆସିଥିଲେ, ଯେଉଁ ସେମାନଙ୍କର ଯେଉଁ ମାନସିକ ରହିଥିଲା, ଚୁଟି ବାହାର କରିବାର ଥିଲା ସିଂହାସିନୀରେ, ଗୋଟିଏ ପରିବାରର ସମସ୍ତେ ରହିଥିଲେ। ସେମାନଙ୍କର ଜୋତା ପଡ଼ିଛି ଏଠାରେ। ସେମାନେ ଖାଇବା ପାଇଁ ଯେଉଁ କିଛି ସାମଗ୍ରୀ ନେଇ ଆସିଥିଲେ, ଆମ୍ବ କଥା କହିବା, ପାଣି ବୋଟଲ କଥା କହିବା, ସବୁ ଏଠାରେ ହିଁ ପଡ଼ିଛି। କେହି ବି ଭାବିନଥିଲେ। ଯେତେବେଳେ ବି ଆମେ କହିବା, ଯାହା ଯେଉଁ ଅଞ୍ଚଳବାସୀ ଯେଉଁ ରହିଛନ୍ତି, ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯେଉଁ ରହିଛନ୍ତି, ସେମାନେ କହିବା କଥା ବସ୍ଟିର ଗତି ପ୍ରାୟ 50 କିଲୋମିଟରରୁ 60 କିଲୋମିଟର ରହିଥିଲା। ଆଜ୍ଞା, ଆପଣ କେଉଁ ଏରିଆର ଲୋକ ନା ଆକ୍ସିଡେଣ୍ଟର କେମିତି ଦେଖିଥିଲେ?
ଆମେ ଦେଖିନୁ ସାର୍, ଆମେ ଏବେ ଆସିଛୁ।
ନିହାତି ଭାବେ ଏଇ ଯେଉଁ କେହି ବି ହଠାତ୍ ଦେଖିପାରିନଥିଲେ, ଯେହେତୁ ଇଏ ଗୋଟେ ନିଶବ୍ଦ ଏରିଆ ରହିଛି, ଏଠାରେ ବହୁ କମ୍ ଗାଡ଼ି ଯିବା ଆସିବା ହୋଇଥାଏ। ଆଉ ଅନ୍ୟପଟେ ଯଦି କହିବା, ଏହି ରାସ୍ତା ଟିକେ ସୁନସାନ ରହିଥିବା ହେତୁ ଯେଉଁ ବସ୍ଟି ରହିଛି, ବସ୍ଟି ମଧ୍ୟ ଗୋଟିଏ ଦ୍ରୁତ ଗତିରେ ମଧ୍ୟ ବସ୍ଟି ରହିଛି, ଯାହାଫଳରେ କି ଏହି ଦୁର୍ଘଟଣା ହୋଇଛି।
କୁହାଯାଉଛି। ଆଲୋକ, ପୋଲିସ ଖୋଜିବାକୁ ଚେଷ୍ଟା କଲାଣି ନା ନାହିଁ? ଆଲୋକ।
ଓକେ, ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଘଟଣାସ୍ଥଳରୁ ଅଧିକ ତଥ୍ୟ ଆମକୁ ଦେଉଥିଲେ ଯେ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣାଟି ଘଟିଲା ଏବଂ କେମିତି ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଥିବା ବେଳେ ଡାକ୍ତର ସେଠାରେ 6 ଜଣଙ୍କୁ ମୃତ ଘୋଷଣା କରିଛନ୍ତି।